ମା, ମା, କୁଆଡ଼େ ଗଲ? ମୋ ପାଖକୁ ଟିକେ ଆସିଲ। କଣ ହେଲା କୁନା, ମତେ କାହିଁକି ଡାକୁଥିଲୁ? ଏସବୁ କଣ? ଏସବୁ କଣ ବସାକୁ ଆଣିଛୁ ତୁ? ମା, ଏଥିରେ ଲସି ତିଆରି କରିବା ପାଇଁ ସବୁ ପ୍ରକାରର ସାମଗ୍ରୀ ଅଛି। ତୁ ଟିକେ ମୋ ପାଇଁ ଲସି ତିଆରି କରିଦିଏ। ଏ ଖରା ଗରମରେ ମୋ ପେଟ ପୁରା ଗରମ ହୋଇଗଲାଣି। ମୁଁ ଟିକେ ପୋଖରୀରେ ଗାଧୋଇ ପଡ଼ି ଆସୁଛି, ତାପରେ ମନ ଖୁସିରେ ଲସି ପିଇବି ମୁଁ। ତାପରେ କୁନା ଚଢ଼େଇ ଗାଧୋଇବା ପାଇଁ ଉଡ଼ି ଚାଲିଗଲା। ଟିକି ଚଢ଼େଇ ତା ପାଇଁ ଲସି ତିଆରି କଲା। ୟା ଭିତରେ କିଛି ସମୟ ବିତି ଯାଇଥାଏ, ହେଲେ କୁନା ଚଢ଼େଇ ବସାକୁ ଫେରିଲା ନାହିଁ। ଏତେ ବେଳ ହେଲାଣି, କୁନା କାହିଁକି ବସାକୁ ଫେରୁନାହିଁ? ମୁଁ ତା ପାଇଁ ଲସି ତିଆରି କରିସାରିଲିଣି, ହେଲେ ସେ ବସାକୁ ଫେରୁନାହିଁ। ମୁଁ ଯାଉଛି, ତାକୁ ଡାକି ଆଣିବି। ଏଇଠି ଲସିଟା ଥାଉ। ଏହାପରେ ଟିକି ଚଢ଼େଇ କୁନାକୁ ଡାକିବା ପାଇଁ ଚାଲିଗଲା। ତାପରେ କାଳୁ କାଉ କୁନାକୁ ଖୋଜିବା ପାଇଁ ତା ବସାକୁ ଆସିଲା ଆଉ ଦେଖିଲା ଯେ ଲସି ତିଆରି ହୋଇ ଥୁଆ ହୋଇଛି। କାଳୁ କାଉର ଥଣ୍ଟରୁ ପୁରା ଲାଳ ଗଡ଼ିଲା ଲସିକୁ ଦେଖି।
କୁନା, କୁନା, କୁଆଡ଼େ ଗଲୁ ତୁ? ଆରେ, ଏଠି ଲସି ଥୁଆ ହୋଇଛି। ଜଣା ଯାଉଛି ଟିକି ଆଣ୍ଟି କି କୁନା କେହି ବି ବସାରେ ନାହାନ୍ତି। ଯାଉଛି ମୁଁ ଏ ଥଣ୍ଡା ଥଣ୍ଡା ଲସିକୁ ପିଇଦେବି ଆଉ ଏଥିରେ ପାଣି ପୂରେଇକି ଥୋଇ ଦେଇ ଏଠାରୁ ଚାଲିଯିବି। ଆହା, କି ସ୍ୱାଦିଷ୍ଟ ଲସି! ଆହା!
କାଳୁ କାଉ ସେହି ଲସିକୁ ପିଇଦେଇ ସେଥିରେ ଅଳ୍ପ ଲସି ରଖିଲା ଆଉ ସେଥିରେ ବହୁତ ପାଣି ମିଶାଇ ଦେଲା। ତାପରେ ସେ ସେହି ବସା ଛାଡ଼ି ଶୀଘ୍ର ଉଡ଼ି ଚାଲିଗଲା। ତାପରେ ଟିକି ଚଢ଼େଇ ଆଉ କୁନା ଚଢ଼େଇ କିଛି ସମୟ ପରେ ଆସି ବସାରେ ପହଞ୍ଚିଲେ। କୁନା ତା ମାକୁ ଲସି ପିଇବା ପାଇଁ ମାଗିଲା। ମା, ମୋ ପାଇଁ ଯୋଉ ଲସି ତିଆରି କରିଛ, ଦିଅ ମୋତେ। ମା, ତୁମେ ତ ବହୁତ ଭଲ ଲସି ତିଆରି କର, ସେଥିପାଇଁ ମୁଁ ବାହାରେ ଲସି କିଣିକି ନ ପିଇକି ବସାରେ ବନେଇକି ପିଇବା ପାଇଁ ଆଣିଥିଲି। ହେଲେ ତୁମେ ଏମିତି ପାଣିଆ ଲସି କ'ଣ ବନେଇଛ? ଏଥିରେ ଚେରି, ଛେନା, ନଡ଼ିଆ କିଛି ବି ନାହିଁ, କେବଳ ଦହିରେ ପାଣି ହିଁ ମିଶିଛି। ତୁମେ କ'ଣ କରିଛ? ଏମିତିକା ପାଣିଆ ଲସି ମୁଁ ଜମାରୁ ବି ପିଇବି ନାହିଁ। କୁନା, ଦେଖେଇଲୁ, ଦେଖେଇଲୁ, ସେହି ଲସି ମୋତେ ଦେଖେଇଲୁ। ଆରେ, ଇଏ କ'ଣ? ମୁଁ ତ ଏମିତିକା ଲସି ବନେଇ ନଥିଲି। ଏଥିରେ ତ ଖାଲି ପାଣି ହିଁ ଅଛି। କୁନା, ଆମେ ନଥିଲା ବେଳେ ଆମ ବସାକୁ କେହି ଜଣେ ନିଶ୍ଚୟ ଆସିଥିଲା ଆଉ ସେ ହିଁ ଲସିକୁ ପିଇ ଦେଇ ଏଥିରେ ପାଣି ମିଶେଇ ଥୋଇ ଦେଇ ଯାଇଛି। ତୁ ଜମାରୁ ବି ମନ ଦୁଃଖ କରେ ନା। ଆମେ କାଲି ପୁଣି ଲସି ବନେଇବା ଆଉ ସେ ଚୋରକୁ ନିଶ୍ଚୟ ଧରିବା ଆଉ ତାକୁ ଲସି ଚୋରି କରି ପିଇବାର ଉଚିତ ଦଣ୍ଡ ଦେବା। ହଁ ମା, ମୁଁ ଏଥିରେ ପୁରା ରାଜି। ତୁମେ ବାସ୍ କିଛି ଉପାୟ ଚିନ୍ତା କର, କେମିତି ସେ ଚୋରକୁ ଆମେ ଧରିପାରିବା। କୁନା, ଶୁଣ, ଆମେ କାଲି ଆଉ ଥରେ ଲସି ତିଆରି କରିବା ଆଉ ବସାରେ ଥୋଇ ଦେଇ ବାହାରେ ଲୁଚି ବସିବା। ତାପରେ ଦେଖିବା ଯେ କିଏ ଆସି ଆମ ଲସି ପିଉଛି। ଆମେ ତାପରେ ତାକୁ ଧରିନେବା। ଏବେ ଚାଲ, ଆମେ ଜଙ୍ଗଲ ଭିତରକୁ ଯିବା ଆଉ ଦାନା ସଂଗ୍ରହ କରି ଆଣି ଖାଇଦେବା। ଏହାପରେ କୁନା ଆଉ ଟିକି ଜଙ୍ଗଲ ଭିତରକୁ ଚାଲିଗଲେ ଦାନା ଖାଇବା ପାଇଁ। ତାପରେ ସନ୍ଧ୍ୟା ହୋଇଗଲା। ଟିକି ଆଉ କୁନା ତାଙ୍କ ବସାକୁ ଫେରି ଆସିଲେ ଦାନା ଖାଇକି। ତାପରେ କୁନା ତା ମା ଟିକିକୁ କହିଲା, ମା, ତୁମେ ଯୋଉ ଉପାୟ ଚିନ୍ତା କରିଛ ସେସବୁ କାମ ଦବ ତ? ସେ ଲସି ପିଇଥିବା ଚୋରକୁ ଆମେ ଧରିପାରିବା ତ? ହଁ ହଁ କୁନା, ଆମେ ତାକୁ କାଲି ନିଶ୍ଚୟ ଧରିବା। ତୁ ଆଦୌ ବ୍ୟସ୍ତ ହଅନା। ଏବେ ବହୁତ ରାତି ହୋଇଗଲାଣି, ତୁ ଶୋଇପଡ଼େ, ମୁଁ ବି ଶୋଇପଡ଼ୁଛି। ଏହାପରେ ଦୁଇ ଜଣ ଯାକ ଶୋଇପଡ଼ିଲେ। ତା ପରଦିନ ସକାଳ ହେଲା। କୁନା ଗୋଟେ ବ୍ୟାଗ ଧରି ବଜାରକୁ ବାହାରି ପଡ଼ିଲା। ମା, ମୁଁ ବଜାରକୁ ଯାଇ ଲସି ପାଇଁ ଯାହା ସବୁ ଦରକାର ସେସବୁ କିଣି ଆଣିବି। ତୁମେ ବସାରେ ଥାଅ ଏବେ। କୁନା, ତୁ ଆସିଗଲୁ। ସବୁ ଜିନିଷ ଆଣିଛୁ ତ? ହଉ ଦେ ମୋତେ, ମୁଁ ଏବେ ଲସି ତିଆରି କରୁଛି। କୁନା, ଲସି ଏବେ ପୁରା ରେଡି। ଚାଲ, ଏବେ ଆମେ ବାହାରେ ଲୁଚି ବସିବା ଆଉ ଦେଖିବା ବସା ଭିତରକୁ କିଏ ଆସୁଛି।
ଏହାପରେ କୁନା ଆଉ ଟିକି ବାହାରେ ଲୁଚି ବସିଲେ। ତାପରେ କାଳୁ କାଉର ତ ମନ ଲାଗିଛି ଲସି ପିଇବାରେ। ତାପରେ ସେ ଆସି ଟିକିର ବସାରେ ପହଞ୍ଚିଗଲା ଆଉ ଦେଖିଲା ଯେ ବସାରେ କେହି ହେଲେ ବି ନାହାନ୍ତି, ଆଉ ପରଦିନ ପରି ବସାରେ ଲସି ହିଁ ଥୁଆ ହୋଇଛି। ଆରେ ବାବା ବାବା, କାଲି ଭଳି ଆଜି କୁନାର ବସାରେ କେହି ବି ନାହାନ୍ତି, ଆଉ ଏଠି ସେହି ସ୍ୱାଦିଷ୍ଟ ଲସି ହିଁ ଥୁଆ ହୋଇଛି। ମୁଁ ଆଜି ବି ପେଟ ଭରିକି ଲସି ପିଇବି ଆଉ ମୋ ବାଟେ ବାଟେ ଚାଲିଯିବି। ନା, ଆଉ ବକ୍ ବକ୍ ନ କରି ଏ ଲସିକୁ ପିଇ ଏଠାରୁ ଶୀଘ୍ର ଚାଲିଯିବାର ଅଛି। ବେଶୀ ସମୟ ଏଠି ରହିଲେ ମୋ ପାଇଁ ବିପଦ ଅଛି।
କାଳୁ କାଉ ଯେମିତି ସେ ଲସି ପିଇବା ପାଇଁ ତାର ଥଣ୍ଟ ବଢ଼ାଇଛି, ଟିକି ଆଉ କୁନା ବସା ଭିତରକୁ ଗୋଟେ ଗୋଟେ ବାଡ଼ି ଧରି ପଶି ଆସିଲେ ଆଉ କାଳୁ କାଉକୁ ପିଟିବାରେ ଲାଗି ପଡ଼ିଲେ। ଦୁଷ୍ଟ କାଳୁ କାଉ, ତୋର ଏତେ ସାହସ, ତୁ ଆମ ବସାରେ ପଶି ମୋ ଲସିକୁ ପିଇକି ଚାଲି ଯାଇଥିଲୁ ନା? ହେଲେ ଆଜି ଆମ ମା ପୁଅ କବଳରୁ ତୁ ଆଦୌ ଖସିକି ଯାଇପାରିବୁ ନାହିଁ। ମା, ପିଟ ୟାକୁ, ଆଜି ପିଟି ପିଟି ୟାର ସବୁ ପର ଝଡ଼େଇ ଦବା। ହଁ କୁନା, ୟାକୁ ଆମେ ଆଜି ଜମାରୁ ବି ଛାଡ଼ିବା ନାହିଁ। ମୋ ପୁଅ କେଡ଼େ ସରଧାରେ ବଜାରରୁ ଲସି ତିଆରି କରି ପିଇବା ପାଇଁ ସବୁ ଜିନିଷ ଆଣିଥିଲା, ହେଲେ ତୁ ତାକୁ ପିଇ ଦେଇ ସେଥିରେ ପାଣି ପୂରେଇ ଦେଇ ଚାଲି ଯାଇଛୁ। ତୋର ଏତେ ସାହସ, କାଲି ଲସି ପିଇଥିଲୁ, ପୁଣି ତୋର ମନ ଲାଗିଛି, ଆଜି ପୁଣି ଆସିଛୁ। ଆଜି ମାଡ଼ ଖା, ପେଟ ଭରିକି ମାଡ଼ ଖା। ଯା ଯା ଏଠୁ ଶୀଘ୍ର ପଳା, ନହେଲେ ପିଟି ପିଟି ମାରିଦେବି ତୋତେ। କାଳୁ କାଉ ଟିକି ଆଉ କୁନା ଠାରୁ ମାଡ଼ ଖାଇ ନିଜ ଜୀବନ ବଞ୍ଚାଇ ସେଠାରୁ ଶୀଘ୍ର ଉଡ଼ି ଚାଲିଗଲା। ତାପରେ ଟିକି ଚଢ଼େଇ ତା ପୁଅ କୁନା ପାଇଁ ଲସି ବନାଇଲା, ପୁରା ବଢ଼ିଆ ସେ ବନେଇଲା। କୁନା ମନ ଖୁସିରେ ତା ମା ହାତ ତିଆରି ଲସି ପିଇଲା ଆଉ ବହୁତ ଖୁସି ହେଲା।